ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଇ ବେଦିକାକୁ। ଆମେ ଯେଉଁ ସମ୍ପୂର୍ଣ୍ଣ ଓଡ଼ିଆ ବ୍ୟାକରଣର ପ୍ଲେଲିଷ୍ଟ ଆଣିଛୁ, ଆଜି ହେଉଛି ତାର କ୍ଲାସ୍ ନମ୍ବର 7। କ'ଣ ପଢ଼ିବା ଆଜି? ଅବ୍ୟୟ ଓ ଏହାର ପ୍ରକାରଭେଦ। ତାହେଲେ ଆମ ଯେଉଁ ସିଲାବସଟି ଆମେ କଭର କରୁଛନ୍ତି, ଆମେ କେଉଁ ଯାଏଁ ସାରିଥିଲେ ନା ଆମେ ସର୍ବନାମ ଯାଏଁ ପଢ଼ି ସାରିଛୁ। ଓକେ, ତ ଯଦି ସେଇ ଭିଡ଼ିଓ ଗୁଡ଼ିକ ଆପଣମାନେ ଏପର୍ଯ୍ୟନ୍ତ ଦେଖିନାହାନ୍ତି, ପ୍ରଥମେ ଯାଇକି ସେଇ ଭିଡ଼ିଓ ଗୁଡ଼ିକ ଦେଖିନିଅନ୍ତୁ, କାରଣ ଆମେ ଗୋଟେ କ୍ରମରେ ଯାଉଛୁ। ଠିକ ଅଛି, ତ ଆଜି ଆମେ ଅବ୍ୟୟ ପଢ଼ିବା। ତାହେଲେ ଅବ୍ୟୟ କ'ଣ? ତା ପୂର୍ବରୁ ମୁଁ କହି ରଖୁଛି, ପଦ। ପଦ ଆମର କ'ଣ? ବାକ୍ୟର ପ୍ରତ୍ୟେକ ଅଂଶ ହେଲା ପଦ। ତାହେଲେ ପଦ କେତେ ପ୍ରକାର ଥିଲା ନା 5 ପ୍ରକାର: ବିଶେଷ୍ୟ, ବିଶେଷଣ, ସର୍ବନାମ, ଅବ୍ୟୟ ଆଉ କ୍ରିୟା। ଆମେ ସର୍ବନାମ ଯାଏ ପଢ଼ିଥିଲେ, ଆଜି ଆମେ ଅବ୍ୟୟକୁ ପଢ଼ିବା ଆଉ ନେକ୍ସଟ କ୍ଲାସରେ ତାପରେ କ୍ରିୟା ପଢ଼ିବା। ତାହେଲେ ଆଜି ହେଉଛି ଅବ୍ୟୟ କ୍ଲାସ। ତାହେଲେ ଅବ୍ୟୟ କ'ଣ? ଅବ୍ୟୟର ଡେଫିନେସନ କ'ଣ ନା ବାକ୍ୟରେ ଯେଉଁ ପଦର ପରିବର୍ତ୍ତନ ହୁଏ ନାହିଁ। ଓକେ, କ'ଣ ପରିବର୍ତ୍ତନ ହୁଏ ନାହିଁ ବା ଯୋଉ ପଦ କୌଣସି ଚେଞ୍ଜ ହୁଏ ନାହିଁ। ଠିକ ଅଛି, ତାହେଲେ କ'ଣ କେମିତି ଚିହ୍ନିବା ଆମେ ସେ ଅବ୍ୟୟ ବୋଲି? ଦେଖନ୍ତୁ, ଆମର ଅବ୍ୟୟକୁ ଛାଡ଼ିଲେ ଆମର ଆଉ ପଦ କ'ଣ ରହିଲା ନା ବିଶେଷ୍ୟ ଗୋଟେ ପଦ। 5 ପ୍ରକାର ପଦ ଥିଲା ନା, ତ ବିଶେଷ୍ୟ ଗୋଟେ, ବିଶେଷଣ, ସେଇଭଳିଆ ସର୍ବନାମ, ଆଉ ଗୋଟେ ହେଲା କ୍ରିୟା, ଅବ୍ୟୟ ତ ରହିଲା। ତାହେଲେ ତାର ବିଶେଷ୍ୟ ମୁଁ କହିବି ପକ୍ଷୀଟି, ଗୋଟେ ପକ୍ଷୀ ହେଲେ ମୁଁ ପକ୍ଷୀଟି କହିଲି, କିମ୍ବା ବହୁତ ପକ୍ଷୀ ଥିଲେ ମୁଁ କହିଲି ପକ୍ଷୀମାନେ। ଠିକ ଅଛି, ସେଗୁଡ଼ା ବିଶେଷଣ। ବିଶେଷଣ କ'ଣ ନା ଯଦି ସୁନ୍ଦର, ସୁନ୍ଦର ଯଦି ବାଳକ ଥିବ ମୁଁ କହିବି ସୁନ୍ଦର ବାଳକ, କିମ୍ବା ଯଦି ବାଳିକା ଥିବ ତାହେଲେ ସେଟା ହେଇଯିବ ସୁନ୍ଦରୀ। ତାହେଲେ ଏଠି କ'ଣ ଲିଙ୍ଗ ଚେଞ୍ଜ ହେଇଗଲା, ବିଶେଷଣ ବି ଚେଞ୍ଜ ହେଇଗଲା। ସେଟା ସର୍ବନାମ, କୋଉଠି ମୁଁ ହଉଛି, କୋଉଠି ଆମ୍ଭେ ହଉଛୁ, କିମ୍ବା ସେ, ଯଦି ବହୁ ବଚନ ଥିବ ସେମାନେ, କିମ୍ବା ସେର କ'ଣ ତାକୁ, ସେମାନଙ୍କୁ, ସେଗୁଡ଼ା ମୁଁ, ମତେ, ଏଭଳିଆ ଚେଞ୍ଜ ହଉଛି। କ୍ରିୟା, କ୍ରିୟାରେ କ'ଣ ଧର ଯିବା କ୍ରିୟା, ଯାଉଛି, ଯାଉଥିଲା, ଯିବ, ଏମିତି ଆମର କାଳରେ, ଲିଙ୍ଗରେ, ବଚନରେ, ପୁରୁଷରେ ସବୁ ଚେଞ୍ଜ ହେଇ ଯାଉଛି। କୋଉ ପଦ ଗୁଡ଼ିକର ନା ଏ ଯୋଉ ବିଶେଷ୍ୟ, ବିଶେଷଣ, ସର୍ବନାମ ଆଉ କ୍ରିୟାର। ଠିକ ଅଛି, ତାହେଲେ ଅବ୍ୟୟର ଚେଞ୍ଜ ହୁଏ ନାହିଁ। ଆଉ ଗୋଟେ ଏକ୍ଜାମ୍ପଲ ଦେଇକି ଦେଖିବା। ମୁଁ ଥର କହିଲି ରାମ ଓ ଶ୍ୟାମ ଆଜି ପଢୁଛନ୍ତି। ଓକେ, ତାହେଲେ ଏଇଟା କୋଉ କାଳ ରହିଲା? ବର୍ତ୍ତମାନ କାଳରେ ଅଛି। କିନ୍ତୁ ସେଇଠି ଯଦି ମୁଁ କହିବି ରାମ ଓ, ମାନେ କାଳ ଯଦି ଚେଞ୍ଜ କରାହଉଛି, ତାହେଲେ ସେଇଟା କଣ ହେଇଯିବ? ରାମ ଓ ଶ୍ୟାମ କାଲି, କି ଆସନ୍ତା କାଲି ପଢିବେ। ତାହେଲେ କ୍ରିୟା ଚେଞ୍ଜ ହେଇଗଲା କି ନାହିଁ? ସେଭଳିଆ ଯଦି ରାମ ଶ୍ୟାମ ନଥାଇକି ଯଦି ମୁଁ ହରି ଗୋପାଳ ରଖିଥାନ୍ତି, ତାହେଲେ କଣ କୋଉ ପଦଟା ଚେଞ୍ଜ ହଉନି? ଏଠି ଆଜି ଚେଞ୍ଜ ହଉଛି, କାଲି ହଉଛି, କିନ୍ତୁ ଏଇ ଦେଖନ୍ତୁ ଓ ପଦଟି କୌଣସି ବି ଚେଞ୍ଜ ହଉ ନାହିଁ। ତାହେଲେ ଆମେ କଣ ଜାଣିଲେ? ଯେଉଁ ପଦ ଲିଙ୍ଗ, ବଚନ, ପୁରୁଷ ବା କାଳରେ କୌଣସି ପରିବର୍ତ୍ତନ ହୁଏ ନାହିଁ। ଦେଖନ୍ତୁ, ଏଠି ବର୍ତ୍ତମାନ କାଳ ଥିଲା, ଓ କିଛି ଚେଞ୍ଜ ହେଲା କି? ହେଲାନି। ସେଭଳିଆ ଏଠି ଭବିଷ୍ୟତରେ ବି ସେ ଓ ରହିଲା, କାଳରେ କୌଣସି ଚେଞ୍ଜ ହେଲେନି। ସେଭଳିଆ ମୁଁ ଥର କହିଲି ସୁନ୍ଦର, ଏଠି ବିଶେଷଣରେ ଚେଞ୍ଜ ହେଇଯାଉଛି, ଲିଙ୍ଗ ଯୋଗୁ ଚେଞ୍ଜ ହେଇଯାଉଛି, କିନ୍ତୁ କୋଉ ପଦ? କେବଳ ଅବ୍ୟୟ ପଦ। ଆମର ଯୋଉ 5 ପ୍ରକାର ପଦ ଅଛି, ବିଶେଷ୍ୟ, ବିଶେଷଣ, ସର୍ବନାମ, ଅବ୍ୟୟ, କ୍ରିୟା, ତା ଭିତରୁ ଯୋଉ ପଦର କୌଣସି ଚେଞ୍ଜ ହୁଏ ନାହିଁ ତାହାକୁ ଆମେ କହିବା ଅବ୍ୟୟ ପଦ। ଏବେ ବୁଝିପାରିଲେ ଅବ୍ୟୟ ପଦ ଆମେ କାହାକୁ କହିବା? ତାପରେ ଆମେ କଣ ପଢିବା ନା ଅବ୍ୟୟର ପ୍ରକାରଭେଦ। ଦେଖନ୍ତୁ, ଅବ୍ୟୟ ହଉଛି 21 ପ୍ରକାରର, ସେଗୁଡ଼ିକ ଡିଟେଲରେ ଆମେ ଗୋଟେ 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 ପରେ ଗୋଟେ ଚାଲନ୍ତୁ ଏବେ ପଢିବା। ପ୍ରଥମେ ଦେଖିବା ସଂଯୋଜକ ଅବ୍ୟୟ କାହାକୁ କହିବା ନା ଏକ ବା ଏକାଧିକ ପଦ ବା ବାକ୍ୟକୁ ସଂଯୋଗ କରେ। ଯୋଉ ଅବ୍ୟୟ ଆମର କଣ କରେ? ସଂଯୋଗ କରେ, ସିମ୍ପଲି ତାକୁ କହିବା ସଂଯୋଜକ ଅବ୍ୟୟ। କଣ କୋଉ ଗୁଡିକ ଆମେ ସଂଯୋଜକ ଅବ୍ୟୟ ସବୁ କହିବା ନା ଓ, ଏବଂ, ଯୋଉଗୁଡାକ ସଂଯୋଗ କରୁଥିବ। ଧର ଦିଟା ବିଶେଷ ପଦ ଅଛି, ରାମ ହରି। ରାମ ହରି ଆପଣ ସାଙ୍ଗରେ କହିବେ କି ନା ରାମ ଓ ହରି? ସେଇଭଳିଆ।
ଏବଂ, ଏବଂ ବି ଆପଣ ମାନେ ସଂଯୋଗ କରିବା ପାଇଁ ଦୁଇଟା ବାକ୍ୟ ହଉ କିମ୍ବା ପଦ ହଉ ଆପଣ ବ୍ୟବହାର କରନ୍ତି। ତ ଏଇଗୁଡିକ ହେଇଯିବ ସଂଯୋଜକ ଅବ୍ୟୟ। ଆଉ କୋଉ ଗୁଡାକୁ ଆମେ ସଂଯୋଜକ ଅବ୍ୟୟ କହିବା? ଆଉ, ଆହୁରି। ଏଇ ଦେଖନ୍ତୁ, ମୁଁ ଏବେ ଆଉ କହିଲି, ତ ଏଇଗୁଡାକ ସବୁ ସଂଯୋଜକ ଅବ୍ୟୟ। ଆଉ, ଆହୁରି, ପୁଣି, ଫେରେ। ଏଇଟା କହିଲୁ, ଫେରେ ଏଇଟା କହୁଛୁ, ସଂଯୋଗ କଲା କି ନାହିଁ? ଦୁଇଟା ବାକ୍ୟକୁ ସଂଯୋଗ କଲା ଏଠି। ତଥା, ପୁନଶ୍ଚ, ପୁନର୍ବାର, ଏଇଗୁଡ଼ିକ ସବୁ ହେଇଯିବ କଣ ନା ଆମର ସଂଯୋଜକ ଅବ୍ୟୟ। ଓକେ, ତାପରେ ନେକ୍ସଟ ବିଯୋଜକ ଅବ୍ୟୟ। ସଂଯୋଜକ ଅବ୍ୟୟ କଣ କଲା ନା ସଂଯୋଗ କଲା। ବିଯୋଜକ ଅବ୍ୟୟ କଣ କରିବ? ବିଯୋଗ କରିବ ବା ପୃଥକ କରିବ। ତାହେଲେ ଏକ ବା ଏକାଧିକ ପଦ ବା ବାକ୍ୟକୁ ଅଲଗା କରେ, ଠିକ ଅଛି, ତାକୁ ଆମେ ବିଯୋଜକ ଅବ୍ୟୟ କହିବା। କୋଉଗୁଡ଼ିକ? କିନ୍ତୁ, କିନ୍ତୁଟା ବିଯୋଗ କରୁଛି କି ନାହିଁ? ସେ ଜଣେ ଭଲ ଲୋକ, କିନ୍ତୁ ସେ କାହାରିକୁ ଭଲ ପାଆନ୍ତି ନାହିଁ। ତ ଏଇଟା କଣ କଲା? ଗୋଟେ ବାକ୍ୟକୁ ସିଏ ଅଲଗା କଲା, ମାନେ ଗୋଟେ ଭଲ ଗୁଣ ଦେଖେଇଲା ଆଉ ଗୋଟେ ଖରାପ ଗୁଣ ଦେଖେଇଲା। ଓକେ, ତ କିନ୍ତୁ ଆଉ କଣ? ମାତ୍ର, ତଥାପି, ଏଗୁଡିକ ସବୁ ହେଇଯିବ ବିଯୋଜକ ଅବ୍ୟୟ। ପରନ୍ତୁ, ଅଥଚ, ଓକେ, ଅଥଚ, ଏଗୁଡିକ ହେଇଗଲା ଆମର ବିଯୋଜକ ଅବ୍ୟୟ। ନେକ୍ସଟ ସମୟ ସୂଚକ ଅବ୍ୟୟ। ନାଁରୁ ଜଣା ପଡିଯାଉଛି କଣ? ସମୟ ବା କାଳ, ଯୋଉଟା କୌଣସି ଯେଉଁ ଅବ୍ୟୟ କୌଣସି ସମୟକୁ ସୂଚାଏ। ତାହେଲେ ସମୟକୁ ସୂଚେଇବ, ଆପଣ ନିଜେ କୁହନ୍ତୁ ସେଇଟା କୋଉ ଭଳିଆ ୱାର୍ଡ ହେଇପାରିବ? କୁହନ୍ତୁ। ଏବେ, ଏବେ ଗୋଟେ ସମୟକୁ ସୂଚଉଛି ନା ନାହିଁ? ଏବେ, କେବେ। ଆଉ ଦେଖନ୍ତୁ, ଏଇଟାରେ କୌଣସି ପରିବର୍ତ୍ତନ ହବ କି? ଯୋଉ କାଳ ହଉ କିମ୍ବା ବଚନ ହଉ କିମ୍ବା ପୁରୁଷ ହଉ କିମ୍ବା ଲିଙ୍ଗ ହଉ, ଏଥିରେ ଏଇ ପଦ ଗୁଡ଼ିକର କୌଣସି ବି ପରିବର୍ତ୍ତନ ହବ ନାହିଁ। ଯେତେକ ଅବ୍ୟୟ ଅଛି ତାର କୌଣସି ପରିବର୍ତ୍ତନ ହବ ନାହିଁ। ଏବେ, କେବେ, ସେବେ, ଯେବେ, ତୁମେ ଯେବେ କହିବ ମୁଁ ଯିବି। ଓକେ, ଏହି କ୍ଷଣି, ଏଇଗୁଡ଼ିକ ସବୁ ହେଇଯିବ ସମୟ ସୂଚକ, ଯୋଉଟା ସମୟ ଦେଖାଉଥିବ। ସେଭଳିଆ ଅଧୁନା, ବର୍ତ୍ତମାନ, ଯେତେବେଳେ, ସେତେବେଳେ, ଏଗୁଡାକ ସବୁ ଗୋଟେ ଗୋଟେ ସମୟ ସୂଚଉଛି। ଆଉ କଣ ନା ହଠାତ୍, ହଠାତ୍ ବି ଗୋଟେ ସମୟକୁ ସୂଚେଇଲା। ହଠାତ୍, ସର୍ବଦା ମାନେ ସବୁବେଳେ ଗୋଟେ ସମୟକୁ ସୂଚେଇଲା। ତ ଏଇଗୁଡ଼ିକ ହେଇଗଲା ଆମର କଣ ନା ସମୟ ସୂଚକ ଅବ୍ୟୟ। ନେକ୍ସଟ କଣ ସେ ନା ସମ୍ବୋଧନ ସୂଚକ ଅବ୍ୟୟ। ସମ୍ବୋଧନ ସୂଚକ କାହାକୁ କହିବା? ଯୋଉ ଅବ୍ୟୟ କାହାକୁ ସମ୍ବୋଧନ କରିବା ପାଇଁ ବ୍ୟବହୃତ ହୁଏ ବା ଡାକିବାକୁ, ସିମ୍ପଲି କାହାକୁ ଡାକିବାକୁ। ଆପଣ କଣ ଡାକନ୍ତି? ପ୍ରିୟରେ ଡାକନ୍ତି, ହେ, ଆହେ, ଆଲୋ, ଲୋ, ଆଗୋ। ଠିକ ଅଛି, ଆଗୋ, ଲୋ, ଆଲୋ କିମ୍ବା ରେ ଡାକନ୍ତି, ଆରେ, ରେ, ହେ, ହେ ପ୍ରଭୁ। ଆପଣ ଭଗବାନଙ୍କୁ ଡାକନ୍ତି ହେ ପ୍ରଭୁ, ଆହେ ନୀଳ ଶୈଳ। ଆପଣ ଆହେଟା ବି ଗୋଟେ ହେଇଗଲା ସମ୍ବୋଧନ ସୂଚକ ଅବ୍ୟୟ। ଆହେର କୌଣସି ପରିବର୍ତ୍ତନ ହବ କି? ଆହେ ବର୍ତ୍ତମାନ କାଳରେ ବି ସେ ଆହେ, ଅତୀତ କାଳରେ ବି ସେଇ ଆହେ, କିମ୍ବା ଜଣେ ଲୋକ ପାଇଁ ବି ଆହେ ହବ, ଆଉ ବହୁବଚନ ହେଲେ ସିଏ ବି ଆହେ ରହିବ, କୌଣସି ପରିବର୍ତ୍ତନ ହଉନାହିଁ। ବହୁତ ସିମ୍ପଲ। ଓକେ, ତାପରେ ସମ୍ଭାବନା ସୂଚକ ଅବ୍ୟୟ କଣ ହବ? କୌଣସି ସମ୍ଭାବନା ପ୍ରକାଶ କରୁଥିବ। କୋଉ କୋଉ ୱାର୍ଡ ଗୁଡ଼ିକ ସମ୍ଭାବନା? ଯଦି, ଯଦି ଏଇଟା ହବ, ତାହେଲେ ଯଦି ଗୋଟେ ସମ୍ଭାବନା ସୂଚେଇଲା କି ନାହିଁ, ସମ୍ଭାବନା ସୂଚକ ଅବ୍ୟୟ। ସେଇଭଳିଆ କାଳେ, କାଳେ ସେ ଆସିବ। ଘରେ କୁହନ୍ତିନି, ଭାଇ ଆସୁଛି, ଭାଇ ଆସିବ କି? ମା ପଚାରିବେ, ଖାଇବା ରଖିବା, କାଳେ ଆସିବ, ଥାଉ, ସମ୍ଭାବନା ଦେଖେଇଲା। ସେଭଳିଆ ଯଦ୍ୟପି ଗୋଟେ ସମ୍ଭାବନା ଦେଖେଇଲା। ଓକେ, ଏଗୁଡ଼ିକ ସମ୍ଭାବନା। ନେକ୍ସଟ କଣ ହେଇଗଲା ନା ନେକ୍ସଟ ହେଲା ଆମର ନିଷେଧାର୍ଥକ ଅବ୍ୟୟ। କାହାକୁ କହିବା? ଯାହା ନିଷେଧ ସୂଚିତ ହଉଥିବ ବା ବାରଣ, ଯୋଉଟାକୁ କଣ କହନ୍ତି, ମାନେ ମନା ଥାଏ ଯୋଉ ୱାର୍ଡ, ସେଇଟା କୋଉ ଭଳିଆ ୱାର୍ଡ ଗୁଡା ନା ନା, ନଚେତ୍, ଏଗୁଡ଼ିକ ହେଇଗଲା ନିଷେଧାର୍ଥକ ଅବ୍ୟୟ। ଏକ୍ସାମ୍ପଲ କଣ ନା ମୁଁ ସେ କାମ କରିବି ନାହିଁ। ଆଉ ଗୋଟେ କହିବି ନଚେତକୁ ନେଇକି, ମନ ଦେଇ ପାଠ ପଢ, ମନ ଦେଇ ପାଠ ପଢ, ନହେଲେ ବା ନଚେତ୍, ନଚେତ୍ କଣ ଫେଲ ହୋଇଯିବ। ଓକେ, ତାପରେ ଆମର ହେତୁବୋଧକ ଅବ୍ୟୟ କାହାକୁ କହିବା? ହେତୁ ବା କାରଣ ପ୍ରକାଶ କରୁଥିବା ଅବ୍ୟୟ। ହେତୁ ମାନେ କଣ? ହେତୁ ମାନେ ହିଁ କାରଣ। ତାହେଲେ କାରଣ ପ୍ରକାଶ କରୁଥିବା ଅବ୍ୟୟକୁ ଆମେ ହେତୁବୋଧକ ଅବ୍ୟୟ କହିବା। କଣ ଏକ୍ଜାମ୍ପଲ ନା ଏଣୁ, ତେଣୁ, ଏଣୁ, ତେଣୁ, ଯେଣୁ, ସୁତରାଂ, ଅତଏବ, ଆଉ ଗୋଟେ ହେଲା ଆମର କାହିଁକି ନା। କୁହନ୍ତିନି ଯେ ମୁଁ ଏଇଟା କଲି କାହିଁକି ନା ମତେ ଶିକ୍ଷକ ଆଦେଶ ଦେଇଥିଲେ, କିମ୍ବା ଯଦି ସୁତରାଂ କିମ୍ବା ତେଣୁ ମୁଁ କହିବି ମୋ ଦେହ ଭଲ ନଥିଲା ତେଣୁ ମୁଁ କାଲି ବଜାରକୁ ବା ମେଳା ଦେଖିବାକୁ ଯାଇପାରିଲି ନାହିଁ। ମାନେ ଲାଷ୍ଟକୁ କନକ୍ଲୁଜନଟା କଣ ରହୁଛି। ଓକେ, ତାପରେ ସାଦୃଶ୍ୟ ବୋଧକ ଅବ୍ୟୟ କାହାକୁ କହିବା? ଯେଉଁ ଅବ୍ୟୟ ସାଦୃଶ୍ୟ ବୁଝାଇଥାଏ, ମାନେ ସମାନତା। କୋଉଗୁଡ଼ିକୁ ସାଦୃଶ୍ୟବାଚକ ବା ସାଦୃଶ୍ୟ ବୋଧକ ଅବ୍ୟୟ ଆମେ କହିବା? ଯଥା, ତଥା, ଯଥା, ତଥା ହେଲା ଯେପରି, ଯେପରି ଲୋକ ସେପରି ଫଳ, ଏପରି, ସେପରି, ପ୍ରାୟ, ଏମନ୍ତ, ଯେମନ୍ତ, ଏମିତି, ଯେମିତି। ଓକେ, ଏଗୁଡ଼ିକ ସବୁ ହେଇଗଲା ଆମର କଣ ନା ସାଦୃଶ୍ୟ ବୋଧକ ଅବ୍ୟୟ, ଯୋଉଟା ସାଦୃଶ୍ୟ ଦେଖାଉଛି। ଏମିତି ହବ ବୋଲି ମୁଁ କେବେ ଭାବିନଥିଲି, ମାନେ ଏଇ ଯୋଉ ସିଚୁଏସନଟା ହେଇଛି ଡିଟୋ ଏଇଟା ହବ, ସାଦୃଶ୍ୟକୁ ନେଇକି ସିଏ କହିଲା। ସେଇଭଳିଆ ରାମ ଶ୍ୟାମ ତଥା ହରି ମଧ୍ୟ ଆମ ଘରକୁ ଆସିଥିଲେ। ଓକେ, ତାପରେ ନେକ୍ସଟ ବିପ୍ସାର୍ଥକ ଅବ୍ୟୟ କାହାକୁ କହିବା? ବିପ୍ସାର୍ଥକ ଅବ୍ୟୟ ଯେଉଁ ଅବ୍ୟୟ ବାରମ୍ବାର ଅର୍ଥ ପ୍ରକାଶ କରେ। ବାରମ୍ବାର ଅର୍ଥ କଣ ନା ଦ୍ୱିତୀୟ ମାନେ ଦୁଇଥର ୟୁଜ ହେଇଥିବ। କୋଉ ଗୁଡାକ ନା ଆମର ପୁନଃ ପୁନଃ, ଏଇଟା ଦୁଇଥର ୟୁଜ ହେଲା, ପୁନଃ ପୁନଃ। ସେଇଭଳିଆ ଘନ ଘନ, ଘନ ଘନ ମେଘ ବରଷୁଛି, ଲଗାତାର, ଏଗୁଡ଼ା ସବୁ କଣ ବିପ୍ସାର୍ଥକ ଅବ୍ୟୟର ଆମର କଣ ଏଗୁଡାକ ସବୁ ବିପ୍ସାର୍ଥକ ଅବ୍ୟୟ। ପୁଣି ପୁଣି, ସେଭଳିଆ ଲାଗ ଲାଗ, ଲାଗ ଲାଗ ବର୍ଷା ହଉଛି କିମ୍ବା ଲଗାତାର ବର୍ଷା ହଉଛି, ତୁମେ ଥରକୁ ଥର, ତୁମେ ଥରକୁ ଥର ଏଇଭଳି ଭୁଲ କରୁଛ, ଏଗୁଡାକ ସବୁ ବିପ୍ସାର୍ଥକ ଅବ୍ୟୟ। ନେକ୍ସଟ ବିସ୍ମୟ ସୂଚକ ଅବ୍ୟୟ। ବିସ୍ମୟ ସୂଚକ ମାନେ ବିସ୍ମୟ ସୂଚନା ସିଏ ପ୍ରକାଶ କରୁଥିବ ବା ଭାବସୂଚକ ଅବ୍ୟୟ ମଧ୍ୟ ତାହାକୁ କହନ୍ତି। ବିସ୍ମୟ ସୂଚକ ଅବ୍ୟୟର ଅନ୍ୟ ନାମ କଣ? ଭାବସୂଚକ ଅବ୍ୟୟ। ଏଗୁଡ଼ିକ ବି ବେଳେ ବେଳେ ପଡ଼ିଯାଏ। ତାହେଲେ ଯେଉଁ ଅବ୍ୟୟ ଦ୍ୱାରା ହର୍ଷ ମାନେ ଖୁସି, ବିଷାଦ, ଦୁଃଖ, ଘୃଣା, ବିସ୍ମୟ ଆଦି ମନର ଭାବ ପ୍ରକାଶ ହଉଥିବ ତାହାକୁ ଆମେ କଣ କହିବା? ବିସ୍ମୟ ସୂଚକ ଅବ୍ୟୟ। ତାହେଲେ କଣ? ଆହା, କେତେ ଭଲ ଲୋକଟା ଥିଲା। ସେଇଭଳିଆ ଛି, ଏଇଟା କି ଘୃଣା ଦେଖେଇଲା, ଛି ସେ ଏତେ ଖରାପ ମୁଁ ଜାଣିନଥିଲି। ସେଇଭଳିଆ ସାବାସ, ସାବାସ ବହୁତ ବଢିଆ କାମ କରୁଛୁ। ଏଠି କଣ ହେଲା? ପ୍ରଶଂସା କଲା, ଠିକ ଅଛି, ପ୍ରଶଂସା ଗୋଟେ ଗୁଣ ଦେଖେଇଲା। ସେଇଭଳିଆ ଆଉ କଣ ନା ଆମର ଓହୋ, ଓହୋଟା ବି ଆମର ଗୋଟେ ବିସ୍ମୟ ସୂଚକ ଅବ୍ୟୟ। ତାପରେ କୋଉଟା ବା, ଯୋଉଟା କି ପ୍ରଶଂସା ଯିବ, ବା ବହୁତ ବଢିଆ ପିଲାଟେ, ଏଗୁଡିକ ସବୁ ଏଇ ବିସ୍ମୟ ସୂଚକ ଅବ୍ୟୟର ଅନ୍ତର୍ଭୁକ୍ତ। ନେକ୍ସଟ ଆମର ଅଛି ବିକଳ୍ପାର୍ଥକ ଅବ୍ୟୟ। କାହାକୁ କହିବା? ବିକଳ୍ପ ମାନେ କଣ? ଗୋଟେ ନହେଲେ ଆଉ ଗୋଟେ। ତାହେଲେ ଯାହାଦ୍ୱାରା ବିକଳ୍ପ ଅର୍ଥ ପ୍ରକାଶ ପାଏ, କୋଉଗୁଡ଼ିକ ହେଇଯିବ ବିକଳ୍ପାର୍ଥକ ଅବ୍ୟୟର ଅନ୍ତର୍ଭୁକ୍ତ? ବା, ଅବା, ଅଥବା, ନତୁବା, ଏଇସବୁ ହେଇଯିବ ବିକଳ୍ପାର୍ଥକ ଅବ୍ୟୟର ଅନ୍ତର୍ଭୁକ୍ତ। ରାମ ଆସିବ ବା ଶ୍ୟାମ ଆସିବ, ମାନେ ରାମ ନ ଆସିଲେ ଶ୍ୟାମ ଆସିବ, ଜଣେ ଜଣଙ୍କର ବିକଳ୍ପ ଉପାୟ ରହିବ। ଓକେ, ନେକ୍ସଟ ବିଭକ୍ତି ସୂଚକ ଅବ୍ୟୟ କାହାକୁ କହିବା? ଯେଉଁ ଅବ୍ୟୟ ବିଭକ୍ତିର ସୂଚନା ଦିଏ। ବିଭକ୍ତି କଣ ନା ଆମେ ଆଗକୁ ପଢିବା, ସେଟା ପଢି ନାହାନ୍ତି। ଦେଖନ୍ତୁ କୁ ସବୁ ବିଭକ୍ତିର ଚିହ୍ନ ଅଛି। ଆମର ଯୋଉ ବିଭକ୍ତି ଅଛି ମାନେ, ଗୁଡାଙ୍କୁ, କୁ, ରେ, ଦ୍ଵାରା, ଠାରୁ, ତ ସେଇ ସବୁ ବିଭକ୍ତିର ଯୋଉ ଅବ୍ୟୟ ସୂଚନା ଦିଏ ତାହାକୁ ଆମେ ବିଭକ୍ତି ସୂଚକ ଅବ୍ୟୟ କହିବା। ତାହେଲେ ରେ, ଠାରୁ, ରୁ, କୁ ଏସବୁ ହେଇଗଲା ବିଭକ୍ତି ସୂଚକ ଅବ୍ୟୟ। ତୁମକୁ ଏହା କରିବାକୁ ହବ, ଏଠି ତୁମକୁ, କୁ ଗୋଟେ ବିଭକ୍ତିର ଚିହ୍ନ, ଦ୍ୱିତୀୟ ହଉ ଚତୁର୍ଥୀ ହଉ, ସେ ବିଭକ୍ତି ସୂଚକ ଅବ୍ୟୟ। ତାହେଲେ ଏଇଠି ତୁମକୁଟା ଆମର ହେଇଗଲା ଗୋଟେ କଣ? ବିଭକ୍ତି ସୂଚକ ଅବ୍ୟୟ। ନେକ୍ସଟ ପରିମାଣ ସୂଚକ ଅବ୍ୟୟ କାହାକୁ କହିବା? ଯେଉଁ ଅବ୍ୟୟ ପରିମାଣ ପ୍ରକାଶ କରେ। ତାହେଲେ କୋଉ ଅବ୍ୟୟ ସେଗୁଡା କଣ ନା?
ନା ଏତେ, ମୁଁ ଏତେ ଖାଇପାରିବିନି, ତାହେଲେ ଏତେ ହେଇଗଲା, ଗୋଟେ ପରିମାଣ ଦେଖେଇଲା। ସେଇଭଳିଆ ଯେତେ ଦଉଛୁ ଦେ, ମୁଁ ସବୁ ଖାଇଦେବି, ଯେତେ, ସେଟା ବି ଗୋଟେ ପରିମାଣ ଦେଖେଇଲା। ସେତେ କିମ୍ବା ଏତିକି, ବାସ୍ ଏତିକି କଥା ଥିଲା, ମାନେ ଏଟା ଗୋଟେ ବହୁତ କମ ପରିମାଣ ଦେଖେଇଲା। ସେଇଭଳିଆ ସେତିକି, ଯେତିକି, ଏସବୁ ଗୋଟେ ଗୋଟେ ପରିମାଣକୁ ଦେଖାଉଛି। ତାହେଲେ ଏଇଗୁଡ଼ିକ ହେଇଗଲା ପରିମାଣ ସୂଚକ ଅବ୍ୟୟ। ନେକ୍ସଟ, ସମ୍ମତି ସୂଚକ ଅବ୍ୟୟ କାହାକୁ କହିବା? ଯେଉଁ ଅବ୍ୟୟ ଦ୍ୱାରା ସମ୍ମତି ସୂଚିତ ହୁଏ, ମାନେ ଜଣେ ଗୋଟେ କଥା କହିବ, ହଁ ଏଇଟା ହବ, ହଁ ହବ, ଆଉ ଆଜ୍ଞା, ଏଇଟା କଣ ଗୋଟେ ଗୋଟେ ସହମତି ଦେଖାଉଛି। ସମ୍ମତି, ସହମତି, ଅବଶ୍ୟ, ନିଶ୍ଚୟ, ଅବଶ୍ୟ ଏଇଟା ହବ। ସେଭଳିଆ ନିଶ୍ଚୟ, ଜଣେ ଜଣଙ୍କୁ ପଚାରିବ ଏଇଟା କରିପାରିବୁ, ସେ କଣ ନିଶ୍ଚୟ ମୁଁ ଏଇଟା କରିପାରିବି। ସେଇଭଳିଆ ଆଉ କଣ ଆମର ସବୁ ରହିଲା ସମ୍ମତି ସୂଚକ ଅବ୍ୟୟ ନା ଆଜ୍ଞା, ହଁ, ସିନା। ସିନା ବି ଗୋଟେ ସମ୍ମତି ସୂଚକ ଅବ୍ୟୟ। ଘରକୁ ସୁନ୍ଦର ସିନା ଘରଣୀ ଥିଲେ। ଓକେ, ତାପରେ ନେକ୍ସଟ, ପ୍ରଶ୍ନ ସୂଚକ ଅବ୍ୟୟ କାହାକୁ କହିବା? ଯେଉଁ ଅବ୍ୟୟ ପ୍ରଶ୍ନ ପଚାରିବା ପାଇଁ ବ୍ୟବହୃତ ହୁଏ। କୋଉ ଗୁଡ଼ିକ, ସରି, କୋଉ ଗୁଡ଼ିକ ଆମର ପ୍ରଶ୍ନ ପଚାରିବା ପାଇଁ ବ୍ୟବହୃତ ହୁଏ? କି, ସେଇଭଳିଆ କଣ, କିଆଁ, ଏସବୁ ହେଇଯିବ ପ୍ରଶ୍ନ ପଚାରିବା ଉଦ୍ଦେଶ୍ୟରେ ବ୍ୟବହୃତ ହୁଏ। ପରା ବି ଗୋଟେ ହବ। କଣ କେମିତି ଆପଣ ମତେ ପରାଟା କେମିତି ହବ ନା ମୁଁ ପଚାରିବି ତୁ ପରା କାଲି ଆସିବୁ, ତୁ ପରା କହୁଥିଲୁ କାଲି ଆସିବୁ, ତାହେଲେ ଏଇଠି କଣ ହେଲା? ପରାଟା ଗୋଟେ ଅବ୍ୟୟ ହେଲା। ଆଉ କଣ ପାଇଁ ନା ପ୍ରଶ୍ନ ପଚାରିବା ପାଇଁ ବ୍ୟବହୃତ ହେଲା। ଓକେ, ତ ଏଇଟା ହେଇଗଲା ପ୍ରଶ୍ନ ସୂଚକ ଅବ୍ୟୟ। ନେକ୍ସଟ, କ୍ରମବୋଧକ ଅବ୍ୟୟ କାହାକୁ କହିବା? ଯେଉଁ ଅବ୍ୟୟ ଦ୍ୱାରା କୌଣସି କ୍ରମ ଜଣା ପଡେ। କ୍ରମ କେମିତି ଜଣା ପଡିବ ନା କୋଉ ଅବ୍ୟୟ ଗୁଡାକ ହେଇଯିବ? ଧୀରେ ଧୀରେ, ଗୋଟେ କ୍ରମ, ଧୀର କ୍ରମରେ ସେ ଯାଉଛି। ସେଇଭଳିଆ ଆସ୍ତେ ଆସ୍ତେ କିମ୍ବା ମନ୍ଦ ମନ୍ଦ, ଏଗୁଡିକ ଗୋଟେ ଗୋଟେ କ୍ରମ ଦେଖଉଛି। କଣ? ନବୀନ ଧୀରେ ଧୀରେ କାମ କରୁଛି। ଓକେ, ଧୀରେ ଧୀରେ କାମ କରୁଛି। ଆଉ ଆପଣ ନିଜେ ଦେଖୁଥିବେ କି ଏଇ ଯୋଉ ଧୀରେ ଧୀରେ, ୟାର କାଳ ଚେଞ୍ଜ ହେଲେ ବି କୌଣସି ଚେଞ୍ଜ ହୁଏ ନାହିଁ। ସେଥିପାଇଁ ଏଇଟା ହଉଛି ଅବ୍ୟୟ ପଦ। ଏକ୍ଜାମରେ କ୍ୱେଶ୍ଚନ ବି ଆସିବ, ମାନେ ବାକ୍ୟ ଗୋଟେ ଦେଇଥିବ, ଅବ୍ୟୟ ପଦକୁ ଚିହ୍ନଟ କର। ଆପଣଙ୍କୁ ଚିହ୍ନିବାର ଅଛି ଯେ ବାକ୍ୟରେ କୋଉଟା ଅବ୍ୟୟ ପଦ। ସେଥିପାଇଁ ପଦକୁ ଆମେ ପଢି, ଆମେ ବିଶେଷ୍ୟ ପଢିଲେ, ବିଶେଷଣ ପଢିଲେ, ସର୍ବନାମ ପଢିଲେ, ଆଜି ଅବ୍ୟୟ ପଢିବା। ନେକ୍ସଟ ଆମର ଖାଲି କ୍ରିୟା ରହିବ। ଆପଣ ପଦ ସରେ କମ୍ପ୍ଲିଟ କରିଦେଲା ପରେ ଆପଣ ଗୋଟେ ବାକ୍ୟର ଜାଣିଯିବେ କାହାର କାମ କଣ। ବାକ୍ୟର ଯୋଉ କର୍ତ୍ତା, କ୍ରିୟା, କର୍ମ, ବିଶେଷ୍ୟ, ବିଶେଷଣ ଏସବୁ ଥାଏ, ସେ କର୍ତ୍ତା ଗୋଟେ ବିଶେଷ୍ୟ ବି ହେଇପାରେ। ଓକେ, ତ ତାର ସବୁ କାମ କଣ ଜାଣିଦେଲା ପରେ ଆପଣଙ୍କୁ ଯେକୌଣସି ପଦ ଉପରେ ଯେକୌଣସି କ୍ୱେଶ୍ଚନ ଆସିବ, ଆପଣଙ୍କୁ କିଛି ପ୍ରୋବ୍ଲେମ ହବନି ତାକୁ କରିବାକୁ। ଠିକ ଅଛି। ନେକ୍ସଟ, ଶବ୍ଦାନୁକାରୀ ଅବ୍ୟୟ କାହାକୁ କହିବା? ଶବ୍ଦ ବା ଧ୍ୱନିକୁ ଅନୁକରଣ କରୁଥିବା ଅବ୍ୟୟକୁ ଶବ୍ଦାନୁକାରୀ ଅବ୍ୟୟ କୁହାଯାଏ। ଆପଣ କହିବେ ଧ୍ୱନିକୁ କଣ ଅନୁକରଣ କରିବ? ଯୋଉଗୁଡାକ ଆପଣ କହିବେ ଖଡ଼ଖଡ଼, ମଡ଼ମଡ଼ କିମ୍ବା ମଟମଟ, କଟକଟ କଟକଟ। ଆଉ ଗୋଟେ ସବୁ କଣ ଶବ୍ଦ ଗୁଡା ଯୋଉଟାକି ଖସଖସ, ସେଭଳିଆ ସୁ ସୁ, ପବନ ଆମର ସୁ ସୁ ହୁଏ, କିମ୍ବା ଫଁ ଫଁ, ସାପ ଫଁ ଫଁ ହୁଏ, ସରି ଫଁ ଫଁ, କିମ୍ବା ଚରଚର, ଧୋ ଧୋ, ଏଗୁଡାକ ସବୁ ଗୋଟେ ଗୋଟେ ଶବ୍ଦ ଆପଣଙ୍କୁ ଦେଖଉଛି। ତ ଏଇଗୁଡାକ ହେଇଯିବ ଶବ୍ଦାନୁକାରୀ ଅବ୍ୟୟ। ନେକ୍ସଟ, ଆଳଙ୍କାରିକ ଅବ୍ୟୟ କାହାକୁ କହିବା? ବାକ୍ୟର ସୌନ୍ଦର୍ଯ୍ୟ, ଓକେ, ବାକ୍ୟର ସୌନ୍ଦର୍ଯ୍ୟ ବୃଦ୍ଧି ପାଇଁ ବ୍ୟବହୃତ ହେଉଥିବା ଅବ୍ୟୟ। ତାହେଲେ ବାକ୍ୟର ସୌନ୍ଦର୍ଯ୍ୟ କେମିତି? ଦେଖନ୍ତୁ, ମୁଁ ଗୋଟେ ବାକ୍ୟ ଲେଖୁଛି, ସେଇଠି ଆପଣ ଜାଣିପାରିବେ ଯେ କେମିତି ବାକ୍ୟର ସୌନ୍ଦର୍ଯ୍ୟକୁ ବୃଦ୍ଧି କରୁଛି। ମୁଁ କହିବି ତୁ ପରା ମୋ ନୟନ ତାରା। ତାହେଲେ ତୁ ମୋ ନୟନ ତାରା ତ ଗୋଟେ ବାକ୍ୟ ଦେଖାଉଛି। ତାହେଲେ ପରାର କାମ କଣ? ଯଦି ପରା ନଥାନ୍ତା, ଏଇ ଗୋଟେ ବାକ୍ୟ ହେଇଥାନ୍ତା କି ନାହିଁ? ତୁ ମୋ ନୟନ ତାରା ହେଇଥାନ୍ତା। କିନ୍ତୁ ପରାର କାମ କଣ ହେଲା ନା ଏଇ ବାକ୍ୟକୁ ସୌନ୍ଦର୍ଯ୍ୟ ବା ଆଳଙ୍କାରିକ ଦେଲା। ସେଥିପାଇଁ ଏକ ଆଳଙ୍କାରିକ ଅବ୍ୟୟ କୁହାଯାଏ। ପରାଟା କଣ? ବାକ୍ୟର ସୌନ୍ଦର୍ଯ୍ୟ ବୃଦ୍ଧି କଲା। ସେଭଳି ଆଉ ଗୋଟେ କହୁଛି ତ, ଓକେ, ଭାରି ବଢିଆ କଥା କହୁଛ ତ। ଯଦି ମୁଁ ଆକୁ ବାକ୍ୟରେ ଲେଖିବି, ଭାରି ବଢିଆ କଥା କହୁଛ ତ। ତାହେଲେ ଏଇ ଯଦି ତଟା ନଥାନ୍ତା, ଭାରି ବଢିଆ କଥା କହୁଛ, କିଛି ଫରକ ପଡିନଥାନ୍ତା। ତାହେଲେ ତର କାମ କଣ ନା ଇଏ କେବଳ ଅଳଙ୍କାର ଦେଲା ଏ ବାକ୍ୟକୁ। ତ ସେ ତ, ପରା, ଆଚ୍ଛା, ଆଉ କୋଉ ଗୁଡ଼ିକ ଆମର ଅଳଙ୍କାରିକ ଅବ୍ୟୟର ଅନ୍ତର୍ଭୁକ୍ତ ନା ଆଚ୍ଛା, ଟି, ମ, ଏଇଗୁଡ଼ିକ ହେଇଗଲା ଆମର ସବୁ ଆଳଙ୍କାରିକ ଅବ୍ୟୟ। ନେକ୍ସଟ ଆମର ପଦାନ୍ୱୟୀ ଅବ୍ୟୟ କାହାକୁ କହିବା? ଯେଉଁ ଅବ୍ୟୟ ପଦ ଯୋଗେ ବିଶେଷ୍ୟ ପଦ ବିଭକ୍ତିଯୁକ୍ତ ହୁଏ ଏବଂ ବିଶେଷ୍ୟ ପଦ ସହିତ ଅବ୍ୟୟର ସମ୍ପର୍କ ଥାଏ। ଏଇଟା ଟିକେ ବୁଝିବାର ଅଛି ନା, ଯେଉଁ ଅବ୍ୟୟ ପଦ ଯୋଗେ ବିଶେଷ୍ୟ ପଦ ବିଭକ୍ତିଯୁକ୍ତ ହୁଏ। ତାହେଲେ ଏକ୍ଜାମ୍ପଲ ଦେଇକି ଦେଖିବା କୋଉ ଗୁଡ଼ିକ ଆମର ପଦାନ୍ୱୟୀ ଅବ୍ୟୟ। ମୁଁ କହିବି କୋଉ ଗୁଡ଼ିକ ନା ଗୋଟେ ହେଲା ବିନା, ପ୍ରତି, ଅପେକ୍ଷା, ଓକେ, ସହିତ, ସେଇଭଳିଆ ନିମିତ୍ତ, ଆଉ କଣ ନା ଛଡା, ଏଗୁଡ଼ିକ ହେଇଗଲା ସବୁ ପଦାନ୍ୱୟୀ ଅବ୍ୟୟ। ମୁଁ ଗୋଟେ ଏଠି ମୁଁ ଗୋଟେ ଏକ୍ଜାମ୍ପଲ ଲେଖୁଛି ନା ତୁମ୍ଭ ବିନା ମୋର ନାହିଁ ଗତି। ତାହେଲେ ଏଇଠି ବିନାଟା ହେଲା ଅବ୍ୟୟ, ହେଲେ ଏଇଟା ତୁମ୍ଭଟା କଣ? ଏଇଟା ହେଲା ବିଶେଷ୍ୟ ପଦ। ଏଇ ବିଶେଷ୍ୟ ପଦର ଅବ୍ୟୟ ପଦ କୋଉ ବିଭକ୍ତି ହେଇଛି ନା ତୁମ୍ଭ ର, ଏଠି ର ହବ ମାନେ ଉଚିତ ଚିହ୍ନ ରହିବ। ତାହେଲେ ର ଟା କୋଉ ବିଭକ୍ତି ହେଇଗଲା? ଏଠି ବିଶେଷ୍ୟ ପଦର ହେଇଗଲା ଷଷ୍ଠୀ ବିଭକ୍ତି। ଓକେ, ଷଷ୍ଠୀ ବିଭକ୍ତି କଣ ପାଇଁ ହେଲା ନା ଏଇ ଅବ୍ୟୟ ପଦ ଯୋଗୁ ଏଠି ଷଷ୍ଠୀ ବିଭକ୍ତି ହେଲା। ତାହେଲେ ଯେଉଁ ଅବ୍ୟୟ ପଦ ଯୋଗେ ବିଶେଷ୍ୟ ପଦ ବିଭକ୍ତି ଯୁକ୍ତ ହୁଏ, ଆମର ବିଭକ୍ତି ଯୁକ୍ତ ହେଲା ଏଠି ତୁମ୍ଭଟା ର, ଏଠି ଷଷ୍ଠୀ ବିଭକ୍ତି ହେଲା ଏବଂ ବିଶେଷ୍ୟ ପଦ ସହିତ ଅବ୍ୟୟର ସମ୍ପର୍କ ଥାଏ। ଆଉ ଆମର ଏଠି ବିଶେଷ୍ୟ ପଦ ସହିତ ତୁମ୍ଭ ବିନା ସମ୍ପର୍କ ରହିଲା, ସେଇ ପ୍ରକାର ଅବ୍ୟୟକୁ ଆମେ କହିବା ପଦାନ୍ୱୟୀ ଅବ୍ୟୟ, ଯୋଉଟା କି ମାନେ କଣ ପଦାକୁ ଅନ୍ୱୟ କରେ ଯୋଉଟା। ଓକେ, ଆଉ ଏହାକୁ ମଧ୍ୟ ଆଉ କୋଉ ଅବ୍ୟୟ କୁହାଯାଏ ପଦାନ୍ୱୟୀ ଅବ୍ୟୟକୁ? ଏଇଟା ଗୋଟେ ବଢିଆ କ୍ୱେଶ୍ଚିନ୍ ନା ପର ସର୍ଗାତ୍ମକ ଅବ୍ୟୟ। ଓକେ, ପଦାନ୍ୱୟୀ ଅବ୍ୟୟର ନାମ ହେଲା ପରସର୍ଗାତ୍ମକ ଅବ୍ୟୟ। ନେକ୍ସଟ, ପଦବିକାରୀ ଅବ୍ୟୟ କାହାକୁ କହିବା? ଯେଉଁ ଅବ୍ୟୟ ମୂଳ ପଦ ସହ ଯୁକ୍ତ ହୋଇ ସେହି ପଦର ଅର୍ଥରେ ନୂତନତା ଦିଏ ଓ ସ୍ୱତନ୍ତ୍ର ପଦ ଭାବରେ ଅର୍ଥହୀନ ହୁଏ। ତାହେଲେ କଣ କହିଲା? ଏଇ ଅବ୍ୟୟ ଗୁଡ଼ିକ କଣ ହୁଏ? ମୂଳ ପଦ ସହିତ ମିଶିଲେ ନୂତନ ଅର୍ଥ ଦେବେ, କିନ୍ତୁ ସ୍ୱତନ୍ତ୍ର ମାନେ ସିଏ ଏକାକୀ, ତାର କୌଣସି ଅର୍ଥ ନଥାଏ। କୋଉ ଗୁଡ଼ିକ? ଆମେ ସମସ୍ତେ କୁହନ୍ତି ପାଠ ଷାଠ, ଆଉ କଣ କହନ୍ତି ନା ଚାକିରି ବାକିରି। ଓକେ, ଚାକିରି ବାକିରି, ସେଭଳିଆ ଜମି ଫମି, ଯେକୌଣସି ୱାର୍ଡ ଆପଣ ମାନେ ୟୁଜ କରନ୍ତି। ସେଭଳିଆ କଣ ଯୋଉଟା କୁହନ୍ତି ଯୋଉଟା କଣ ହଟା କଟା। ଓକେ, ହଟା କଟା। ତାହେଲେ ପାଠ ସହିତ ଷାଠ ମିଶିଲା ପରେ ସେ ଗୋଟେ ନୂତନ ଅର୍ଥ ଦେଲା ପାଠ ଷାଠ। କିନ୍ତୁ ମୁଁ ଯଦି ଖାଲି ଷାଠ କହିବି, ଖାଲି ଷାଠ କିଛି ନୁହଁ। ତାହେଲେ ଏଇଟା ହେଲା କଣ ନା ଯେଉଁ ଅବ୍ୟୟ ପଦ, ଯେଉଁ ଅବ୍ୟୟ ମୂଳ ପଦ ସହ, ମୂଳ ପଦ କୋଉଟା? ଏଇଠି ପାଠ ହେଇଗଲା ମୂଳ ପଦ। ଓକେ, ଭଲସେ ବୁଝନ୍ତୁ, ପାଠ ହେଲା ମୂଳ ପଦ, ଯୁକ୍ତ ହେଇ ସେଇ ପଦର ଅର୍ଥରେ ନୂତନତା ଦିଏ। ତାହେଲେ ଏଇ ଯୋଉ ଷାଠଟା କଣ? ଷାଠଟା ଏଇଠି ହେଲା ଅବ୍ୟୟ। ସେ କଣ କଲା ନା ମୂଳ ପଦ ପାଠ ସହିତ ମିଶିଲା, ତାର ଅର୍ଥରେ ନୂତନତା ଦେଲା। କିନ୍ତୁ ସେ କହିଲା ସ୍ୱତନ୍ତ୍ର ଭାବେ, ମାନେ ଖାଲି ଷାଠ ଅର୍ଥହୀନ, ଖାଲି ଷାଠର କିଛି ଅର୍ଥ ନାହିଁ। ସେଇଭଳିଆ ଏଇଠି ବାକିରି ହେଇଗଲା ଅବ୍ୟୟ, ଏଠି ଫମି, ଏଠି କଟା, ଏଇଗୁଡ଼ିକ ସବୁ ଅବ୍ୟୟ ଯାହାର କି ସ୍ୱତନ୍ତ୍ର ଭାବେ ବା ସେମାନେ ଖାଲି ଏକାକୀ, ତାଙ୍କର କୌଣସି ଅର୍ଥ ନାହିଁ। ତାହେଲେ ଏଇଗୁଡ଼ିକ ହେଇଗଲା କଣ ନା ପଦ ବିକାରୀ ଅବ୍ୟୟ। ଆଉ ତାର ଅନ୍ୟ ନାମ କଣ ନା ଯେହେତୁ ତାର କୌଣସି ଅର୍ଥ ନଥାଏ ସେଥିପାଇଁ ତାକୁ କୁହାଯାଏ ନିରର୍ଥକ ଅବ୍ୟୟ। ଓକେ, ବୁଝିହେଲା? ନେକ୍ସଟ, ଉପସର୍ଗ ଅବ୍ୟୟ। ଉପସର୍ଗ ଅବ୍ୟୟ କଣ ନା ଆମର ସମସ୍ତେ ଜାଣିଥିବେ କି 20ଟି ଉପସର୍ଗ ଅଛି, ପୁରା ମୁହଁରେ ରହିବ ଏଟା। ପ୍ର ପରା ଅପସମ୍ ନି ଅଧି ସୁ ନିର୍ ଉତ୍ ପରି ପ୍ରତି ଅବ ଅନୁ ଦୁର୍ବି ଅତି ଅଭି ଅପି ଉପ ଆ। ଏ 20ଟି ଆମର ଉପସର୍ଗ ରହିଛି, ଯୋଉଟା କି ଉପସର୍ଗ ହଉଛି ଗୋଟେ ନିଜେ ଗୋଟେ ଚାପ୍ଟର। ସେ ଯୋଉ ଉପସର୍ଗ ଗୁଡ଼ିକ ସଂଖ୍ୟା ହଉଛି ଆମର ଓଡ଼ିଆରେ 20ଟି। ଧାତୁର, ଓକେ, ତାକୁ କଣ ପାଇଁ ଉପସର୍ଗ କୁହାଯାଏ ନା, ସରି, ଧାତୁର ପୂର୍ବରେ ବ୍ୟବହୃତ ହେଉଥିବାରୁ ଏମାନଙ୍କୁ ଉପସର୍ଗ କୁହାଯାଏ। କୋଉମାନଙ୍କୁ? ଏଇ ଯୋଉ 20ଟି ଆମର ଅଛି। ଓକେ, ତାହେଲେ ଉପସର୍ଗର କଣ ପଡିଲା ଭଳିଆ କ୍ୱେଶ୍ଚେନ୍ ନା ଆମର ପଚାରିବ କି ଧର ଗୋଟେ ୱାର୍ଡ ଦେଇଥିବ, ସେଥିରେ ପଚାରିଥିବ କି ଉପସର୍ଗଟି ଚିହ୍ନଟ କର। ଆମର ଯୋଉ ଅଛି ଧର ମୁଁ କହିଲି ପ୍ରଶଂସା, ଓକେ, ଏଠି କୋଉ ଉପସର୍ଗ ଲାଗିଛି? ବାକ୍ୟ ଯୋଉ ଶବ୍ଦଟିରେ ପ୍ର ଉପସର୍ଗ ଲାଗିଛି। ତାହେଲେ ଆମର କ୍ୱେଶ୍ଚେନ୍ କଣ ଉପସର୍ଗର ପଡେ ନା ଆମର ଅପି, ଅପି ଗୋଟିଏ ବୋଲି ଉପସର୍ଗ ଯିଏକି କଣ କରେ ନା ପରେ ବ୍ୟବହୃତ ହୁଏ। ଅବ୍ୟୟଟି ପରେ କେମିତି ନା ଯଦ୍ୟପି, ତାକୁ ସନ୍ଧି ବିଚ୍ଛେଦ କଲେ ସେ କଣ ହେଇଯିବ ନା ଯଦି ଯୁକ୍ତ ଅପି। ଏଇଟା ପରେ ହେଲା କି ନାଇଁ? ସେଥିପାଇଁ ଏଇଟା ହଉଛି ଗୋଟେ ଏକ୍ସେପସନ କେସ୍। ସେଇଭଳିଆ ଆମର ଆଉ ଅଛି ଚାରୋଟି ଉପସର୍ଗ ଯିଏକି ବାକ୍ୟରେ ସ୍ୱତନ୍ତ୍ର ଭାବେ ବ୍ୟବହୃତ ହୁଅନ୍ତି। କୋଉଗୁଡ଼ିକ ସେମାନେ ନା ସ୍ୱତନ୍ତ୍ର ଭାବେ ମାନେ ସେମାନେ ନିଜେ ନିଜେ ହିଁ ଗୋଟେ ଗୋଟେ ଅର୍ଥ ପ୍ରକାଶ କରିପାରନ୍ତି। ସେଗୁଡ଼ିକ ହେଲେ, ଏଠି ଲେଖିଦଉଛି ତଳେ, ଅତି, ଆଉ ଗୋଟେ ହେଲା ପ୍ରତି, ଆଉ ଗୋଟେ ହେଲା ପରି, ଆଉ ଗୋଟେ ହେଲା ପରା। କିଛି ବୁଝି ହେଇନଥିବ, ମୁଁ ଏକ୍ଜାମ୍ପଲ ଦେଇ ଦେଇକି ବୁଝେଇ ଦଉଛି। ଦେଖନ୍ତୁ, ଅତି, ଆମେ କୁହନ୍ତି ଅତି ଗୋଟେ ହଉଛି କିମ୍ବା ଅତି ସବୁବେଳେ ଭଲ ନୁହଁ। ତାହେଲେ ଇଏ କଣ ଅତି କଣ କାହା ପୂର୍ବରୁ କିମ୍ବା କାହା ପରେ ବସିଲା କି? ସିଏ ତାର ସ୍ୱତନ୍ତ୍ର ଭାବେ ବ୍ୟବହୃତ ହେଲା। ସେଭଳିଆ ପ୍ରତି, ପ୍ରତି କଣ? ପ୍ରତି ପିଲା 20 ଟଙ୍କା ଦିଅ। ସେଭଳିଆ ପରି, ପରି କଣ? ତୁମ ପରି, ତୁମ ପରି ଦୟାଳୁ ଲୋକ ନାହିଁ। ସେଭଳିଆ ପରା, ତୁମେ ପରା କହୁଥିଲ। ସବୁବେଳେ ଓଡ଼ିଆରେ ଗୋଟେ ଏକ୍ଜାମ୍ପଲ ନେଇଯିବେ, ଆପଣଙ୍କର ଡାଉଟ ସବୁ କ୍ଲିୟର ହେଇଯିବ। ତୁମେ ପରା କହୁଥିଲ, କାରଣ ଆମେ ଛୋଟବେଳୁ ଓଡ଼ିଆ ପଢିଛନ୍ତି, ଓଡ଼ିଆ କହୁଛନ୍ତି, ଆମେ ଓଡ଼ିଆକୁ ଭଲସେ ଚିହ୍ନନ୍ତି, ତ ଆମକୁ ଓଡ଼ିଆ ବେଶୀ କିଛି ପ୍ରୋବ୍ଲେମ ହବନି। ଆପଣ ଏକ୍ଜାମ୍ପଲ ନେଇକି ଦେଖିଦେବେ, ଆପଣ ବୁଝିଯିବେ। ତାହେଲେ ଏଇ ଚାରୋଟି ଉପସର୍ଗ କୋଉଗୁଡ଼ିକ ନା ଅତି, ପ୍ରତି ଆଉ ପରି, ପରା, ଯୋଉଗୁଡ଼ିକ ବାକ୍ୟରେ ସ୍ୱତନ୍ତ୍ର ଭାବେ ୟୁଜ୍ ହୁଏ। କେମିତି ୟୁଜ୍ ହୁଏ ମୁଁ ଚାରିଟି ଏକ୍ଜାମ୍ପଲ ଦେଇକି ଆପଣଙ୍କୁ ଦେଖେଇଥିଲି। ଓକେ, ତାହେଲେ ଆଜିର ଏଇ ଅବ୍ୟୟ କ୍ଲାସଟି, ଅବ୍ୟୟ ଆଉ ଆଜି ଆମେ ପ୍ରକାର ଭେଦ ପଢିଲେ, ତା ସହିତ ଉପସର୍ଗ ବି ଗୋଟେ ଅବ୍ୟୟର ଅନ୍ତର୍ଭୁକ୍ତ। ଉପସର୍ଗର କଣ କ୍ୱେଶ୍ଚେନ୍ ଆସିଛି ସେଇଟା ବି ମୁଁ କହିଦେଲି। ଆଜିର ଏଇ କ୍ଲାସଟି ଆପଣ ଯଦି ଆଉ କିଛି ଡାଉଟ୍ ଥାଏ ତାହେଲେ ଆମକୁ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ, ଆପଣଙ୍କର ଆମେ ଆମର କ୍ଲାସ ମାଧ୍ୟମରେ ସେ ଡାଉଟକୁ କ୍ଲିୟର କରିଦେବୁ। ଆଉ ଯଦି ଆଜିର ଭିଡ଼ିଓଟି ଭଲ ଲାଗିଥାଏ ତାହେଲେ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ପ୍ରଥମ ଥର ପାଇଁ ଆମ ଚ୍ୟାନେଲକୁ ଆସିଥିଲେ ନୋଟିଫିକେସନ ପାଇବା ପାଇଁ ସବସ୍କ୍ରାଇବ କରି ରଖନ୍ତୁ। ଧନ୍ୟବାଦ।